ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 28/6/2025 ଶନିବାରର ଲେସନ୍ ପ୍ଲାନ୍ଟି ଲେଖିବା। ଶ୍ରେଣୀ ଶିଶୁ ବାଟିକା 3, ପ୍ରଥମ ପିରିୟଡ଼ 6:30ରୁ 7:15। ଡ୍ରିଲ୍। ବିକାଶ ଦିଗ ଶାରୀରିକ ବିକାଶ, ମୁଖ୍ୟ ଧାରଣା ବ୍ୟାୟାମ ଓ ଯୋଗ। ଶିକ୍ଷଣ ଫଳାପ ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼ ରହିଛି CG 3 C 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଅଭ୍ୟାସ କରାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ମୁକ୍ତ ଖେଳ, ଶାରୀରିକ ବିକାଶ, ନିଜ ରୁଚି ଓ ପସନ୍ଦ ଅନୁଯାୟୀ ସ୍ୱାଧୀନ ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇବେ। ନିଜ ରୁଚି ପସନ୍ଦ ଅନୁଯାୟୀ ସ୍ୱାଧୀନ ଭାବେ କାର୍ଯ୍ୟ କରିପାରିବେ। ୟେଲୋ କୋଡ଼ ରହିଛି CG 2 C 2.2। ଶିକ୍ଷଣ କାର୍ଯ୍ୟ 1 ରହିଛି ପୁସ୍ତକ କୋଣକୁ ଯାଇ ମନପସନ୍ଦର ବହି ଆଣି ଚିତ୍ର ଦେଖି ନିଜ ନିଜ ମଧ୍ୟରେ ବାର୍ତ୍ତାଳାପ କରିବେ। ଆମର ଯେଉଁ ମୁକ୍ତ ଖେଳ ପାଇଁ ରହିଛି ପାଞ୍ଚଟି କୋଣ, ସେଥିରେ ଆମେ ପୁସ୍ତକ କୋଣକୁ ଆଜି ନେଇ ମୁକ୍ତ ଭାବରେ ଖେଳିବା ପାଇଁ ସୂଚନା ଦେବା। ପୁସ୍ତକ କୋଣରେ ବଡ଼ ବହି, ଚିତ୍ର ପୁସ୍ତକ, ଚିତ୍ର ଚାର୍ଟ, କବିତା ପୋଷ୍ଟର ଇତ୍ୟାଦି ରଖାହେଇଥିବ। ସେମାନେ ସେଗୁଡ଼ିକ ବହିଗୁଡ଼ିକ ପୃଷ୍ଠା ପରେ ପୃଷ୍ଠା ଲେଉଟେଇ ଚିତ୍ରଗୁଡ଼ିକ ଦେଖି ନିଜ ନିଜ ମଧ୍ୟରେ ବାର୍ତ୍ତାଳାପ କରିବେ। ତୃତୀୟ ପିରିୟଡ଼ 8ଟାରୁ 8:45, ସଂଖ୍ୟା ଓ ପରିବେଶ। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ସ୍ଥାନ ଅନୁଯାୟୀ ବସ୍ତୁର ଅବସ୍ଥିତିକୁ କହିବ। ସମ୍ପର୍କିତ ଚିତ୍ରଗୁଡ଼ିକୁ ଗାର ଟାଣି ଯୋଡ଼ି ପାରିବେ। CG 8 C 8.8। ଶିକ୍ଷଣ କାର୍ଯ୍ୟ 1 ରହିଛି ଶିଶୁ ବାଟିକା 3, କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 9 କରାଇବି। ଏହା ଆମର ଶିଶୁ ବାଟିକା କାର୍ଯ୍ୟପୁସ୍ତିକାର 20 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା। ଆମର ମେ ଜୁନ୍ ପର୍ଯ୍ୟନ୍ତ ରହିଛି। ଆମର ଏପ୍ରିଲ ଏବଂ ଜୁନ୍ ମାସରେ 10 ପର୍ଯ୍ୟନ୍ତ କାର୍ଯ୍ୟଫର୍ଦ୍ଦ କରାଇବା। ଚତୁର୍ଥ ପିରିୟଡ଼ 8:45ରୁ 9:15, କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳ। କଳା ସୌନ୍ଦର୍ଯ୍ୟ ବୋଧ ଓ ସୃଜନଶୀଳର ବିକାଶ। ବିଭିନ୍ନ ଆକୃତିରେ ରଙ୍ଗ ଦେବ। ବିଭିନ୍ନ ଆକୃତିରେ ଉପଯୁକ୍ତ ଭାବେ ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି CG 12 C 12.3। ଶିକ୍ଷକ କାର୍ଯ୍ୟ 1 ରହିଛି ନିମ୍ନ ଆକୃତି ଗୁଡ଼ିକରେ ରଙ୍ଗ ଦିଅ। ଏଭଳି ଆକୃତି ଦେଇଦେବା। ତ୍ରିଭୁଜରେ ନାଲି, ବୃତ୍ତରେ ସବୁଜ, ଆୟତଚିତ୍ରରେ କଳା ରଙ୍ଗ ଦେବା ପାଇଁ କହିବା। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ ରଙ୍ଗ। 9:15ରୁ 10ଟା ଭୋଜନ ବିରତି। ପଞ୍ଚମ ପିରିୟଡ଼ 10ଟାରୁ 10:45, ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଟ ଅକ୍ଷର ଚିହ୍ନଟ, ଟ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 10 C 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ତିନୋଟି ଗାରରେ ଟ ଅକ୍ଷର ଲେଖ। ଶିକ୍ଷଣ କାର୍ଯ୍ୟ 2 ରହିଛି ଟ ଅକ୍ଷରରେ ଗୋଲ ବୁଲାଅ। ଏଭଳି ଚଟ, ଖଟ, ଜଟ, ନଟ, ଟ ଅକ୍ଷରରେ ଗୋଲ ବୁଲାଇବେ। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ 10:45ରୁ 11:30, ଘର ବାହାର ଖେଳ। ବିକାଶ ଦିଗ ଶାରୀରିକ ବିକାଶ। ଭିନ୍ନ ଭିନ୍ନ ବସ୍ତୁ ମଧ୍ୟରେ ସନ୍ତୁଳନ ରଖି ଚାଲିବ। ଭିନ୍ନ ଭିନ୍ନ ବସ୍ତୁ ମଧ୍ୟରେ ସନ୍ତୁଳନ ରଖି ଚାଲିପାରିବେ। ୟେଲୋ କୋଡ଼ ରହିଛି CG 3 C 3.2। ଶିକ୍ଷଣ କାର୍ଯ୍ୟ 1 ରହିଛି ସିଡ଼ି ଚଢ଼ି ଯିବା ଓ ଆସିବା କରିବା ପାଇଁ ସୂଚନା ଦେବି। ସିଡ଼ିରେ ଯିବା ଆସିବା କରିବେ ପ୍ରତି ପିଲା। ଏଭଳି ଭାବରେ ଶିଶୁ ବାଟିକାରେ ସଜାଇଛି। ବର୍ତ୍ତମାନ ଆମେ ପ୍ରଥମର ବିଦ୍ୟା ପ୍ରବେଶ ଏବଂ ଦ୍ୱିତୀୟର FLN lesson plan ଲେଖିବା। ଶନିବାରର 28/6/2025। ପ୍ରଥମ ପିରିୟଡ଼ 6:30ରୁ 7:15, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଡ୍ରିଲ୍, ବ୍ୟାୟାମ ଯୋଗ। ବ୍ୟାୟାମ ଯୋଗର ମହତ୍ତ୍ୱ ବୁଝିପାରିବେ। HW 4.3, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.3। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଅଭ୍ୟାସ କରାଇବେ। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ଶରୀର ମୋ ଅନୁଭବ, ପୁନରାବୃତ୍ତି, ବାଚନିକ ଅଣବାଚନିକ ଭାବ ମଧ୍ୟରେ ପ୍ରକାଶ କରେ। ପିଲାମାନେ ବିଭିନ୍ନ ଆବେଗ ଗୁଡ଼ିକ ଉପରେ ଧାରଣା ପାଇପାରିବେ। ୟେଲୋ କୋଡ଼ ରହିଛି DG 1 HW 3.7। ଶିକ୍ଷଣ କାର୍ଯ୍ୟ 1 ରହିଛି ବାଘ ଛେଳି ଖେଳ କରାଇବି। ଗୋଟିଏ ପିଲା ବାଘ ହୋଇ ଶେଷ ପିଲାକୁ ଧରିବାକୁ ଚେଷ୍ଟା କରିବ। ଧରିପାରିଲେ ସେ ପିଲାଟି ବାଘ ହେବ। ଯେଉଁ ପିଲାକୁ ଧରିବ, ସେ ପିଲା ପୁଣି ବାଘ ହୋଇ ଛେଳିମାନଙ୍କୁ ଗୋଡ଼େଇବ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଅଛି ଦ୍ୱିତୀୟ ପିରିୟଡ଼ରେ କହିଲ ଦେଖି, ପୁନରାବୃତ୍ତି, ଭାଷା ଡିକୋଡ଼ିଂ ଓ ଲିଖନ, ପହେଳିକା ଧନ୍ଦା ଶୁଣି ପଶୁ ପକ୍ଷୀଙ୍କ ନାମ କହିବେ। ପହେଳିକା ବା ଧନ୍ଦା ଶୁଣି ପଶୁପକ୍ଷୀଙ୍କ ନାମ କହିପାରିବେ। ECL 5.5ର ଗ ୟେଲୋ କୋଡ଼। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟ 9, 10 ଓ 11 ନମ୍ବର କରାଇବି। ଏହା ଆମର ହସଖୁସି ବହିର 18, 19 ପୃଷ୍ଠାରେ ରହିଛି। ଶିକ୍ଷକ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 2 ଦିବସ 5ର କାର୍ଯ୍ୟ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 11 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 8ଟାରୁ 8:45, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ଶରୀର, ଚାଲ ଖେଳିବା, ପୁନରାବୃତ୍ତି, ତା ସହିତ କାର୍ଯ୍ୟଫର୍ଦ୍ଦ 14, 15, 16 କରାଇବା। ଗପ ଶୁଣି ବୁଝିବା ସହ ଶବ୍ଦ ଖୋଜି ଦେଖାଇବେ। ପିଲାମାନେ ଶବ୍ଦ ଖୋଜି ଦେଖାଇ ପାରିବେ। ୟେଲୋ କୋଡ଼୍ ରହିଛି DG 2 ECL 1.3.2। ଶିକ୍ଷଣ କାର୍ଯ୍ୟ 1 ରହିଛି ଗୋଲାକାରରେ ବସାଇ ଶରୀର ସମ୍ପର୍କିତ ଗପଟିଏ କହିବି। ପରେ ଗଳ୍ପଟି ଦେଖାଇ କାନ, ନାକ, ପାଟି, ଆଖି ଶବ୍ଦ ଖୋଜିବା ପାଇଁ କହିବି। ଏଥିପାଇଁ TLM ରହିଛି ଆମର ଗଳ୍ପ ଫର୍ଦ୍ଦ ନେବା, ତା ସହିତ କାର୍ଯ୍ୟଫର୍ଦ୍ଦ 14, 15, 16 କରାଇବା। ବିଦ୍ୟା ପ୍ରବେଶର କାର୍ଯ୍ୟପୁସ୍ତିକାର 14, 15, 16 କାର୍ଯ୍ୟଫର୍ଦ୍ଦ କରାଇବା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଚିତ୍ରକୁ ଚିହ୍ନିବା, ପୁନରାବୃତ୍ତି, ଦ୍ୱିମାତ୍ରିକ ଆକୃତି ଚିହ୍ନଟ କରିବେ, ଦ୍ୱିମାତ୍ରିକ ଆକୃତି ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟ 6 ଓ 7 ନମ୍ବର କରାଇବି। ସମାନ ଆକୃତିକୁ ଗାର ଟାଣି ଯୋଡ଼। ଏହା ଆମର ଗଣିତ ଖେଳ ବହିର 7 ପୃଷ୍ଠା ରହିଛି। ବିଭିନ୍ନ ଆକୃତିର ମଡ଼େଲ TLM ରହିଛି। ଚତୁର୍ଥ ପିରିୟଡ଼ 8:45ରୁ 9ଟା। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ଶରୀର, ଆମ ପାଖରେ କିଏ କୁହ, ପୁନରାବୃତ୍ତି। ପିଲାମାନେ ପାଖ ଦୂର ଜାଣିବେ। ପିଲାମାନେ ପାଖରେ ଦୂରରେ କ'ଣ ସବୁ ଅଛି କହିପାରିବେ। ୟେଲୋ କୋଡ଼୍ ରହିଛି DG 3 IL 3.5। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରିବି। ତୁମ ମାମୁଁ ଘର ତୁମ ଘରଠାରୁ ଦୂରରେ ନା ପାଖରେ? ତୁମ ବିଦ୍ୟାଳୟ ତୁମ ଘରଠାରୁ ଦୂରରେ ନା ପାଖରେ? ତୁମ ଡାକ୍ତରଖାନା ତୁମ ଘରଠାରୁ ଦୂରରେ ନା ପାଖରେ? ତୁମ ମନ୍ଦିର ତୁମ ଘରଠାରୁ ଦୂରରେ ନା ପାଖରେ? ଏଇଭଳି ପଚାରି ବିଭିନ୍ନ ପ୍ରଶ୍ନ ପାଖ ଦୂରର ଧାରଣା ଦେବେ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଚିତ୍ରକୁ ଚିହ୍ନିବା, ଦ୍ୱିମାତ୍ରିକ ଆକୃତି ଚିହ୍ନଟ କରିବେ, ଦ୍ୱିମାତ୍ରିକ ଆକୃତି ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 2 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 19 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ 10ଟାରୁ 10:45। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା ଓ ସୌନ୍ଦର୍ଯ୍ୟବୋଧ। ମୁଖ୍ୟ ଧାରଣା ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି HW 4.18 କ। ଶିକ୍ଷଣ କାର୍ଯ୍ୟ 1 ରହିଛି ନିଜ ମନପସନ୍ଦର ଚିତ୍ର ଅଙ୍କନ କରି ରଙ୍ଗ ଦେବା ପାଇଁ କହିବି। ଏଥିପାଇଁ TLM ଯାଇଛି ଡ୍ରଇଂ ସିଟ୍ ରଙ୍ଗ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, କହିଲ ଦେଖି, ପୁନରାବୃତ୍ତି, ପଶୁପକ୍ଷୀଙ୍କ ସ୍ୱର ଜାଣିବେ, ପଶୁପକ୍ଷୀଙ୍କ ସ୍ୱର କହିପାରିବେ। ୟେଲୋ କୋଡ଼୍ ରହିଛି IL 5.1, ଗାର ଟାଣି ଯୋଡ଼। ଏପଟେ ପଶୁପକ୍ଷୀଙ୍କ ନାଁ ଲେଖିବା, ଏପଟେ ସ୍ୱର ଲେଖିବା। କାଉ, କୋଇଲି, ଗାଈ, ଛେଳି ଏଇଭଳି ଲେଖିଦେବା। ଏପଟେ ମେ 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 ଲେଖିବା। କା କା, କୁହୁ କୁହୁ, ହମା ହମା ଏଇଭଳି ଲେଖିଦେବା। ଏଥିପାଇଁ TLM ରହିଛି ଆମର କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ 10:45ରୁ 11:30। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ମୋ ବହି ବଗିଚା କାର୍ଯ୍ୟକ୍ରମ, ବେଲୁନ ପ୍ରସଙ୍ଗ। ଗଳ୍ପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗଳ୍ପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1 5.6। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ବେଲୁନ ଗପ କହିବି, ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ବେଲୁନ ବଡ଼ ଗପ ବହି। ଏଇଭଳି ଭାବରେ ଥିଲା ଆମର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର 28/6/2025 ଶନିବାର ଲେସନ୍ ପ୍ଲାନ୍ଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।